ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ନାଡ଼ି ବଡ଼ିର ରେସିପି ସେୟାର କରିବି, ଯେଉଁଟା ମହାପ୍ରଭୁଙ୍କର ଯେଉଁ 56 ଭୋଗରେ ଡାଲମା, ଶାଗ, ମହୁର, ସାକର ଏସବୁରେ ଯେଉଁ ବଡ଼ିଟା ୟୁଜ୍ ହୁଏ, ସେ ବଡ଼ିର ପରଫେକ୍ଟ ରେସିପି ମୁଁ ଆଜି ସେୟାର କରିବି। ଟ୍ରାଏ କରିଛି ତାର ଅଥେଣ୍ଟିକ୍ ୱେରେ କେମିତି ପ୍ରିପାରେସନ୍ ହୁଏ, ସେଇଟା ଆପଣଙ୍କୁ ଜଣାଇବା ପାଇଁ। ତ ଆଶା କରୁଛି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ। ତେବେ ଚାଲନ୍ତୁ, ଏଇ ନାଡ଼ି ବଡ଼ିର ରେସିପି ଏବେ ଆମେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚୋପା ଛଡ଼ା ବିରିକୁ ଭଲସେ 4ରୁ 5 ଥର ଧୋଇ ଦେଇଛି। ତାପରେ ତାକୁ 5ରୁ 6 ଘଣ୍ଟା ବତୁରାଇବା ପାଇଁ ରଖିଦେଇଥିଲି। ତ ଆପଣ ଚାହିଁଲେ ତାକୁ ଓଭରନାଇଟ୍ ସୋକ୍ କରିକି ରଖିପାରିବେ। ତ ସେଥିରୁ ସବୁ ପାଣି ଗୁଡ଼ାକ ମୁଁ ଡ୍ରେନ୍ କରିଦେଇଛି, ବାହାର କରିଦେଇଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ବିରି ଗୁଡ଼ାକୁ ମୁଁ ଏଇଠି ଦେଇଦେଇଛି। ଏବେ ଏଇ ଯେଉଁ ବିରିଟାକୁ ଆମେ ପୁରା ଭଲସେ ପେଷ୍ଟ ବନେଇଦେବା। ଦରକାର ପଡ଼ିଲେ ଆପଣ ଏଥିରେ ପାଣି ଦେବେ। ଟ୍ରାଏ କରିବେ ଏମିତି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଭଳିଆ ଭାବରେ ଆମକୁ ଟିକେ ମୋଟା କନସିଷ୍ଟେନ୍ସିର ବ୍ୟାଟର ଦରକାର। ତ ଯଦି ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ ଏକା ସାଙ୍ଗରେ ବାଟିବାକୁ, ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରୁନି, ତ ଛୋଟ ଜାର୍ ଯେଉଁଟା ଆସୁଛି ମସଲା ବାଟିବା ପାଇଁ, ସେଇଥିରେ ଅଳ୍ପ ଅଳ୍ପ କରିକି ଆପଣ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିବେ, ତ ପୁରା ବଢ଼ିଆ ଫାଇନ୍ ପେଷ୍ଟ ବନିଯିବ। ତ ଏଠି ଦେଖନ୍ତୁ, ସବୁ ପିଠଉଟାକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି ଆଉ ତାକୁ ଏମିତି ହାତରେ ଗୋଟେ ଡିରେକ୍ସନରେ ଆମେ 5ରୁ 10 ମିନିଟ୍ ପାଇଁ ଭଲସେ ଫେଣ୍ଟି ଦେବା। ତ ଏଠି ଦେଖନ୍ତୁ, 6ରୁ 7 ମିନିଟ୍ ମୁଁ ଫେଣ୍ଟି ସାରିଲା ପରେ ଆମର ଯେଉଁ ବିରି ପିଠଉଟା ପୁରା ହାଲକା ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ କେତେ ହାଲକା ହେଇଛି। ଆଉ ୟାର କନସିଷ୍ଟେନ୍ସିଟା ଆପଣ ଏଠି ଦେଖିନିଅନ୍ତୁ। ଏତିକି ହିଁ ଥିକନେସ୍ ଆପଣ ରଖିବେ, ବେଶୀ ପାଣି ଆଡ଼୍ କରିବେନି ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲାବେଳେ। ଆଉ ଏବେ ଆମେ ଏଥିରେ ଆଡ଼୍ କରିବା 5ରୁ 6 ବଡ଼ ଚାମଚ ସୁଜି। ଆପଣ ଯଦି ଚାହିଁବେ, 3 ଚାମଚ ସୁଜି ଆଉ 3 ଚାମଚ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ବଟ୍ ମନ୍ଦିରରେ ଯେଉଁ ନାଡ଼ି ବଡ଼ିଟା ବନାଯାଏ, ସେଥିରେ ଚାଉଳ ଗୁଣ୍ଡ ମିକ୍ସ ହୁଏନି, ଖାଲି ସୁଜିରେ ହିଁ ବନାଯାଏ। ତ ଏଠି ମୁଁ 5ରୁ 6 ବଡ଼ ଚାମଚ ସୁଜି ଆଡ଼୍ କଲି। ତା ସହିତ ଏଠି ମୁଁ ଅଧା ଛୋଟ ଚାମଚ ହେଙ୍ଗୁ ଆଉ ଅଧା ଛୋଟ ଚାମଚ ଆମ୍ବକଷି ଅଦାକୁ ଏମିତି ଗ୍ରେଟ୍ କରିକି ପକାଇଛି। ଯଦି ଆମ୍ବକଷି ଅଦା ନାହିଁ, ତ ନର୍ମାଲ୍ ଯେଉଁ ଅଦା ଆସୁଛି, ସେଇଥିରୁ ବି ଆପଣ ଗ୍ରେଟ୍ କରିକି ପକାଇ ପାରିବେ। ତ ଏଇଠି ମୁଁ ଅଧା ବଡ଼ ଚାମଚ ଜୁଆଣିକୁ ଏମିତି ହାତରେ କ୍ରସ୍ କରିକି ପକାଉଛି, ଯେଉଁଥିରେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତା ସହିତ ଏଠି ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି, ଯେଉଁଟାକୁ ମୁଁ ଏମିତି ଦୂରଦୂରା ଟିକେ ପାଉଡ଼ର ବନେଇଛି, ବେଶୀ ଫାଇନ୍ ପାଉଡ଼ର ବନେଇନି। ତ ମନ୍ଦିରରେ ଯେଉଁ ନାଡ଼ି ବଡ଼ିଟା ବନାଯାଏ, ସେଥିରେ ଲୁଣ ମିକ୍ସ ହୁଏନି। ଯଦି ଆପଣ ଚାହିଁବେ, ଏଇଠି ଲୁଣ ବି ମିକ୍ସ କରିପାରିବେ। ତ ଏ ସବୁ ଜିନିଷକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ତାପରେ ତାକୁ କଭର୍ କରିକି ଆମେ 15ରୁ 20 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା, ଯେଉଁଥିରେ କି ଆମର ଯେଉଁ ସୁଜିଟା ଏଥିରେ ମିକ୍ସ ହେଇଛି, ସେଇଟା ପୁରା ଭଲସେ ଫୁଲିଯିବ ଆଉ ବ୍ୟାଟରଟା ଆମର ପୁରା ବଢ଼ିଆ ସେ ସେଟ୍ ହେଇଯିବ। ତ 20 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଯେଉଁ ବ୍ୟାଟରଟା ପୁରା ଭଲସେ ସେଟ୍ ହେଇଯାଇଛି, ସୁଜିଟା ବି ପୁରା ଭଲସେ ଫୁଲିଯାଇଛି। ଆଉ ଏଠି ଦେଖନ୍ତୁ, ଏଇଟା ଟିକେ ମୋଟା ହେଇଯାଇଛି। ତ ବ୍ୟାଟରଟା ଆମର ଏବେ ପୁରା ରେଡ଼ି ହେଇଯାଇଛି ବଡ଼ି ବନେଇବା ପାଇଁ। ତ ଆଉ ଗୋଟେ ଥର ଭଲସେ ଆମେ ଏ ବ୍ୟାଟରଟାକୁ ମିକ୍ସ କରିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇ ପାଇପିଂ ବ୍ୟାଗ୍ରେ ଆଜି ବଡ଼ିଟା ବନେଇବି। ଯଦି ଏମିତି ପାଇପିଂ ବ୍ୟାଗ୍ ନାହିଁ, ତ ଆପଣ ନର୍ମାଲ୍ ଲୁଣ ପ୍ୟାକେଟ୍ ବା କ୍ଷୀର ପ୍ୟାକେଟ୍ ୟୁଜ୍ କରିକି ଏମିତି ବଡ଼ି ବନେଇ ପାରିବେ। ତ ଏଇ ପାଇପିଂ ବ୍ୟାଗ୍ ଭିତରେ ଆମର ଯେତିକି ପିଠଉ ଦରକାର, ସେତିକି ଆମେ ଭର୍ତ୍ତି କରିଦେବା। ତାପରେ ପାଇପିଂ ବ୍ୟାଗ୍ର ଯେଉଁ ସାମ୍ନା ପଟୁ ଆମେ ଅଳ୍ପ ଛୋଟ ଖଣ୍ଡେ କାଟିକି ହୋଲ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଛୋଟ ହୋଲ୍ଟେ ବନେଇଛି କାଟିକି। ତ ଏଇ ସାଇଜ୍ର ମୁଁ ହୋଲ୍ ବନେଇଛି। ଏଇଟା ଯେତେବେଳେ ଆମେ ତେଲରେ ଫ୍ରାଏ କରିବା, ତ ୟାର ସାଇଜ୍ଟା ଟିକେ ଫୁଲିଯିବ। ତ ଷ୍ଟାର୍ଟିଂରେ ଆପଣ ଛୋଟ କଣାଟେ କରିବେ, ତାପରେ ଯଦି ଆପଣଙ୍କର ଦରକାର ପଡ଼ିବ, ଟିକେ କାଟିକି ବଡ଼ କରିଦେବେ। ତ ଏଇ ବଡ଼ିଟାକୁ ମୁଁ ଆଜି ଘିଅରେ ଫ୍ରାଏ କରୁଛି। ଆପଣ ଯଦି ଚାହିଁବେ, ତେଲରେ ଫ୍ରାଏ କରିବେ। ମନ୍ଦିରରେ ଏଇଟାକୁ ଘିଅରେ ଫ୍ରାଏ କରାଯାଏ। ତ ଏ ବଡ଼ିଟାକୁ ଆପଣ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି। ଯେତେବେଳେ ଆପଣଙ୍କର ଘିଅ ବା ତେଲ ଟିକେ ମିଡ଼ିୟମ୍ ହଟ୍ ହେବ, ସେତେବେଳେ ଆପଣ ବଡ଼ି ଗୁଡ଼ାକୁ ଏମିତି ଲମ୍ବା ଲମ୍ବା କରିକି ଫ୍ରାଏ କରିବେ। ଯେତିକି ପ୍ୟାନ୍ ବା କଡ଼େଇରେ ଆପଣଙ୍କର ଆସିବ ବଡ଼ି, ସେତିକି ଆପଣ ପକେଇକି ଫ୍ରାଏ କରିବେ। ଆଉ ସବୁ ବଡ଼ି ଗୁଡ଼ାକ ଏମିତି ପକାଇ ସାରିଲା ପରେ ଆପଣ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଏ ବଡ଼ିଟାକୁ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ଯଦି ଆପଣ ଫ୍ରାଏ କରିଦେବେ, ଉପରଟା ପୁରା ବ୍ରାଉନ୍ ହେଇଯିବ ଆଉ ଭିତରଟା ଟିକେ କଞ୍ଚା ରହିବ ଆଉ ବଡ଼ିଟା ନରମ ହେବ। ତ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯଦି ଆମେ ଫ୍ରାଏ କରିବା, ବଡ଼ିଟା ପୁରା କ୍ରିସ୍ପି ହେବ। ଏଇ ଦେଖନ୍ତୁ, ଯେତିକି ପ୍ୟାନ୍ରେ ବଡ଼ି ଆସିଲା, ମୁଁ ସେତିକି ପକାଇକି ଫ୍ରାଏ କରୁଛି ଆଉ ତାକୁ ଓଲଟ ପାଲଟ କରିକି ଆମେ ଫ୍ରାଏ କରିବା। ଯେତେବେଳେ ଯାଏ ଚାରିପଟୁ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି ଆଉ ପୁରା ଭଲସେ କ୍ରିସ୍ପି ନ ହେଇଛି, ସେତେବେଳେ ଯାଏ ଆମେ ବଡ଼ିଟାକୁ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ବଡ଼ିଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ କ୍ରିସ୍ପି ବି ହେଇଯାଇଛି। ତ ସବୁ ବଡ଼ି ଗୁଡ଼ାକୁ ଏବେ ଆମେ ବାହାର କରିଦେବା। ଆଉ ନେକ୍ସଟ ବ୍ୟାଚ୍ରେ ଆପଣ ଯେତେବେଳେ ବଡ଼ି ପକାଇବେ, ସେତେବେଳେ ବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆପଣ ସବୁ ବଡ଼ି ଗୁଡ଼ାକୁ ଫ୍ରାଏ କରିବେ। ତ ଏଠି ଦେଖନ୍ତୁ, ସବୁ ବଡ଼ି ଗୁଡ଼ାକୁ ମୁଁ ଫ୍ରାଏ କରିଦେଇଛି। ଆଉ ଏଇଠି ଆମର ପୁରା କ୍ରିସ୍ପି ନାଡ଼ି ବଡ଼ି, ଯେଉଁଟା ଆମର ମନ୍ଦିରରେ ଟ୍ରାଡ଼ିସନାଲି ବନା ହୁଏ, ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଆଉ ଏଇଠି ସାଉଣ୍ଡରୁ ବି ଆପଣ ଜାଣିପାରୁଥିବେ କି ଏଇଟା କେତେ କ୍ରିସ୍ପି ହେଇଛି। ତ ଏ ବଡ଼ିଟା ପୁରା ଥଣ୍ଡା ହେଲା ପରେ ଆପଣ କୌଣସି ଏୟାରଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ବି ଆପଣ ଘରେ କିଛି ବି ମହାପ୍ରସାଦ ବା ପ୍ରସାଦ ପାଇଁ ବନାଉଛନ୍ତି ବା ବିନା ପିଆଜ ରସୁଣରେ ବନାଉଛନ୍ତି, ତ ଆପଣ ଏ ବଡ଼ିଟାକୁ ସେଥିରେ ପକାଇ ପାରିବେ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ମୁଁ ପୁଣି ଆଉ ଥରେ ଗୋଟେ ନୂଆ ରେସିପି ନେଇକି ଆସିବି। ସେତେବେଳେ ଯାଏ take care and bye bye.